କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର ଏବେ ଫୁଟବଲରେ ମଧ୍ୟ ନିଜ ଟ୍ୟାଲେଣ୍ଟ ଦେଖାଉଛନ୍ତି। 2013ରେ କ୍ରିକେଟ ପାଇଁ ବିଦାୟ ଦେଇଥିବା ସଚିନ ତେନ୍ଦୁଲକର ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚାରେ ଅଛନ୍ତି। ଏବେ ତାଙ୍କର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଫୁଟବଲ ଖେଳୁଥିବାର ଦେଖାଯାଉଛନ୍ତି। ଏହି ସମୟରେ କାତାରରେ ଫିଫା ବିଶ୍ୱକପ୍ ଖେଳାଯାଉଛି ଏବଂ ଏଠାରେ ପୂର୍ବତନ ଭାରତୀୟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ତାଙ୍କ ଫୁଟବଲ ଦକ୍ଷତା ପ୍ରଦର୍ଶନ କରୁଛନ୍ତି। ମାଷ୍ଟର ବ୍ଲାଷ୍ଟର ତାଙ୍କ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଫୁଟବଲ ଖେଳୁଥିବାର ନଜର ଆସିଛନ୍ତି। ଏହି ଭିଡିଓରେ ଆପଣ ଦେଖିପାରିବେ ଯେ ସେ କେତେ ଚମତ୍କାର ଫୁଟବଲ ଖେଳୁଛନ୍ତି। ତାଙ୍କ ଖେଳକୁ ଦେଖିଲେ ଲାଗୁଛି ଯେ ସେ ଫୁଟବଲର ଜଣେ ଭଗବାନ ଅଟନ୍ତି। ତାଙ୍କର ଖେଳିବାର ଷ୍ଟାଇଲ ଜଣେ ପ୍ରଫେସନାଲ ଫୁଟବଲ ଖେଳାଳିଙ୍କ ଠାରୁ କମ୍ ନୁହେଁ। ମାଷ୍ଟର ବ୍ଲାଷ୍ଟର ଭାବରେ ଜଣାଶୁଣା ସଚିନଙ୍କ ଏହି ପୋଷ୍ଟରେ ମଜାଳିଆ ପ୍ରତିକ୍ରିୟା ବାହାରୁଛି। ଜଣେ ୟୁଜର୍ସ ଲେଖିଛନ୍ତି ଯେ କ୍ରିକେଟର ଭଗବାନ ବର୍ତ୍ତମାନ ଫୁଟବଲର ଭଗବାନ ହେବାକୁ ଚେଷ୍ଟା କରୁଛନ୍ତି। ଅନେକ ୟୁଜର୍ସ ତାଙ୍କ ଫିଟନେସକୁ ପ୍ରଶଂସା କରୁଛନ୍ତି।